ମୁଁ
ହଁ ବେଟା, କୋଉଠି ଅଛ?
ମୁଁ କି ଗୋଟେ ଏମିତି ଜାଗାରେ ଅଛି ଯୋଉଟା କି ଏତେ ସୁନ୍ଦର, ତାର କଣ କହିବି, ଏତେ ସୁନ୍ଦର ମାନେ ଆଖି ଲାଗି ଯାଉଛି ସେ ଜାଗାକୁ ଦେଖିଲେ, ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ପୁରା।
ନାଇଁ, ସମ୍ପୂର୍ଣ୍ଣ ରୂପେ ମୁଁ ବି ଇଆଡ଼େ ଦେଖିବାକୁ ପାଉଛି, ଯେଉଁ ପ୍ରକାର ଭାବରେ ଏ ରାସ୍ତା ଅଛି ଆଉ ଏଠି ପାହାଡ଼ ଘେର ଭିତରେ ଯେଉଁ ରାସ୍ତା ଅଛି, ଏଠି କୋଉଠିକି ଯାଉଛ ତମେ?
ଏଇଟା ହଉଛି କାକିରିଗୁମାର।
ହଁ।
କାକିରିଗୁମାଠୁ ଗୋଟେ 15 କିଲୋମିଟର ଦୂରରେ ଅଛି। ତଳମଟିଂ ଜଳପ୍ରପାତ ବୋଲି ଗୋଟେ ଜାଗାଟେ।
ତଳ ମିଟିଂ, ତଳ ମିଟିଂ।
ଯୋଉଟା କି
ତଳ ମିଟିଂ।
ହଁ, ତଳ ମିଟିଂ।
ଆଚ୍ଛା, ମୁଁ ଦେଖିବାକୁ ପାଉଛି।
ସେଇଟା ପପୁଲାର ହେଇନି, ଏତେ ପପୁଲାର ହେଇନି, ଗୋଟେ ହାଇଡ ହେଇକି ଅଛି, ହିଡେନ ଟୁରିଷ୍ଟ ପ୍ଲେସ ଗୋଟେ ସେଇଟା। ଜଳପ୍ରପାତ ଗୋଟେ ଛୋଟ ଜଳପ୍ରପାତ ଅଛି।
କିନ୍ତୁ ତମେ ଯୋଉ ରାସ୍ତାରେ ଯାଉଛ, ବଡ଼ ଜାଗ୍ରତରେ ଯିବାକୁ ପଡ଼ିବ ବୋଧେ, ପୁରା ଢଳାଣିଆ ରାସ୍ତା।
ବହୁତ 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 ବହୁତ।
ସଂକୀର୍ଣ୍ଣ ରାସ୍ତା।
ବହୁତ ସଂକୀର୍ଣ୍ଣ।
କିନ୍ତୁ ବହୁତ ସୁନ୍ଦର ଅଛି, ପାହାଡ଼ ଘେରା ଭିତରେ ଅଛି ବୋଧେ।
ସୁନ୍ଦର, ଯେତିକି ସୁନ୍ଦର ସୌନ୍ଦର୍ଯ୍ୟ ଭିତରେ ଗୋଟେ ଥାନେ ଦୁର୍ଘଟଣା ହବାର ସମ୍ଭାବନା ମଧ୍ୟ ଟିକେ ଟିକେ ଅଛି, ଯୋଉ ସଂକୀର୍ଣ୍ଣ ରାସ୍ତା ହେଇକି ଅଛି। ସେଥିପାଇଁ ବୋଲିକି କିନ୍ତୁ କୁହନ୍ତି ନା, ଟିକେ ରିସ୍କ ନେଇକି ଗଲେ ବହୁତ ସୁନ୍ଦର ଭିଉ ଦେଖିବାକୁ ମିଳିବ।
ଆଚ୍ଛା, ଆମେ ଏବେ ଦେଖିବାକୁ ପାଉଛୁ। ଏଇଠି ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ଏଇଠୁ ପୋଡ଼ ଚାଷ କଲା ଭଳିଆ କ'ଣ ହେଇଛି ଏଇସବୁ ମାଟିରେ କିଆରି ତିଆରି ହେଇଛି, କିଆରି ଭିତରେ ପାଣି କାଦୁଅ ହେଇଛି।
ହଁ, ସେଇଠି ଚାଷ କରାହଉଛି ଆଉ ତାହିଁରେ ମାତ୍ର ଚାରୋଟି ପରିବାର ହେଉଛନ୍ତି, ଚାରୋଟି ଘର ହିଁ ଅଛି ସେଇଠି।
ଆଚ୍ଛା, ପୁରା ସଂକୀର୍ଣ୍ଣ ରାସ୍ତା ତଳ ଆଡ଼ୁ ଓହ୍ଲିକି ଯାଉଛ ତମେ, ଏ ପୁରା ତଳକୁ ଅଛି ନା କ'ଣ ପାଦ ଚଲା ରାସ୍ତାଟା?
ତଳକୁ ଅଛି, ପୁରା ସଂକୀର୍ଣ୍ଣ, ମାନେ ୱାନ we type ର, ଗୋଟେ ଗାଡି ଗଲା ମିନ୍ସ ଆଉ ଗୋଟେ ଗାଡି ସେପଟୁ ଆସିପାରିବନି।
ନାଇଁ, ମୁଁ ଦେଖୁଛି ଏଠି ମୁଁ ଦେଖୁଛି ପୁରା ଢଳାଣିଆ ରାସ୍ତାରେ ପାଦ ଚାଲି ଚାଲିକି ଯାଉଛ ତମେ।
ସେମିତି ରାସ୍ତା। ହଁ।
ପୁରା ଢଳା, ଗୋଡ଼ ଖସିଯିବ, ଜାଗ୍ରତ। ଏଇଟା ମୁଁ ଦେଖୁଛି ଏଠି ପୁରା ଢଳାଣିଆ ରାସ୍ତାରେ ଏତେ ସଂକୀର୍ଣ୍ଣ ରାସ୍ତା ତଳକୁ ଯାଉଛି ପୁରା, ମାନେ ସେଇଠି ଗଲେ ସେ ତଳ ମିଟିଂଟା ସେଇଠି ଅଛି ନା କ'ଣ?
ବହୁତ ସଂକୀର୍ଣ୍ଣ। ହଁ, ତଳକୁ ଗଲେ ଅଛି, ତଳେ ମିଟିଂ ପୁରା ତଳ ହେଇକି ଅଛି।
ସେଠି ମିଟିଂ କରୁଥିଲେ ନା କ'ଣ?
ହଁ।
ରାଜା ରାଜୁଡ଼ା।
ପର୍ଯ୍ୟଟକ ମାନେ ଯାଇକି ମିଟିଂ କରିବେ ସେଇଠି ଆଉ।
ଆଚ୍ଛା, ନାଇଁ ନୁହଁ, ଏଇଟା ଗୋଟେ କିଛି ଗୋଟେ କାହାଣୀ ଥିବ। ତଳ ମିଟିଂ ମାନେ ତଳେ ରଜା କ'ଣ ଯାଇକି କୋଉ ରଜା ବୋଧେ ତଳରେ ସେ ତଳିଆ ଅଞ୍ଚଳରେ ମିଟିଂ କରୁଥିଲେ ଇଂରେଜ ଯେଉଁମାନେ।
ନିଶ୍ଚିତ ଭାବରେ। ହୁଁ ହୁଁ ଆଜ୍ଞା।
ଆଉ ଏଇ ଯୋଉ ଗଛ କଟା ହେଇଛି, ଏଠି କ'ଣ ରାସ୍ତା ତିଆରି ହେଉଛି କି ନୂଆ ନୂତନ ଭାବରେ ଏ ପ୍ରକଳ୍ପ ଲାଗି?
ବୋଧହୁଏ ସେଠି ରାସ୍ତା ତିଆରି ହଉଛି, କାରଣ ଆମେ ଏତେ ପଚାରି ପାରିଲୁନି, କଣ ପାଇଁ ସମୟର ଅଭାବ ଟିକେ ରହିଥିଲା।
ହୁଁ କିନ୍ତୁ
ତ ଆମେ ବୁଲିକି ଆସିଲୁ ଖାଲି ପଚାରି ପଚାରିକି ଯାଇକି ରାସ୍ତା।
କିନ୍ତୁ ଚତୁର୍ଦିଗ ପାହାଡ଼।
ଯୋଉଠି କେତେ ପପୁଲାର।
ଏବେ ମୁଁ ଦେଖିବାକୁ ପାଉଛି ଏଠି ନଡ଼ିଆ ଗଛ ଅଛି, ସଲପି ଗଛ ଅଛି।
ହୁଁ, ଚାଷ ବି କରୁଛନ୍ତି ସେଇଠି।
ଆଚ୍ଛା, ଏଇ ଚାଷ କରୁଛନ୍ତି, ଧାନ ଚାଷ, ମାଣ୍ଡିଆ ଧାନ।
ହଁ, ସେଇ।
କିନ୍ତୁ ମାନେ ବାଘ ଭାଲୁ ଅଛନ୍ତି ନା ନାଇଁ ସେ ଏରିଆରେ?
ଆମକୁ ତ ଦେଖିବାକୁ ମିଳିଲାନି, ଆମ ଭାଗ୍ୟରେ ନଥିଲା ସେଇଟା, ଆମର ଭଲ ଭାଗ୍ୟ ବୋଧେ।
କିନ୍ତୁ ମୁଁ ଦେଖୁଛି ଏଠି ବଡ଼ ସୁନ୍ଦର ହେଇଛି ପରିବେଶ ଏଇଟା।
ସେଇଠି ଗାଈ ବି ଚରିବାକୁ ଯାଉଛନ୍ତି, ପାଣି ପିଉଛନ୍ତି ସେଇ ପାଣି ପାଖରେ, ଝରଣା ପାଖରେ।
ବାଡ଼ ଦିଆହେଇଛି ଏଠି, ବାଡ଼ ଦିଆହେଇଛି, ଲୋକମାନଙ୍କର ଘର ଅଛି।
ଲୋକମାନେ ଏତେ ରୁହନ୍ତିନି ସେ ପାଖରେ। ଗଣି ଗଣି ଚାରିଟି ଘର ଥିବ ବୋଧେ, ଚାର ପାଞ୍ଚଟି ଘର ଥିବ ଗଣି ଗଣି।
ଆଚ୍ଛା, କିନ୍ତୁ ଏଠି ବହୁତ ସୁନ୍ଦର ପରିବେଶ ଅଛି। ଆଉ ଚାରିକାନି ମୁଁ ଦେଖୁଛି ପୁରା ମେଘୁଆ ମେଘୁଆ ପାଗ ଭଳିଆ ହେଇଛି, କୁହୁଡ଼ିରେ ଭରା ହେଇଛି।
ବହୁତ ସୁନ୍ଦର। ହୁଁ, କୁହନ୍ତି ନା ସ୍ୱର୍ଗ ଲୋକଟା ମର୍ତ୍ତ୍ୟ ଲୋକକୁ ଆସିଲେ ସ୍ୱର୍ଗ ମର୍ତ୍ତ୍ୟର ମିଳନ ସ୍ଥଳୀ ଯେମିତି ଲାଗେ ନା, ସେଇଭଳି କୁହୁଡି, ପାହାଡ, କୁଳୁକୁଳୁ ନାଦର ଝରଣା, ଅତି ମନୋରମ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଯୋଉ ତଳ ମିଟିଂ ଜଳପ୍ରପାତ ଟା।
କିନ୍ତୁ ଏ ବଢ଼ିଆ ହେଇଛି ଜଳ।
ଏଇଟା କାକିରିଗୁମାଠୁ ଗୋଟେ 15 କିଲୋମିଟର ଦୂରରେ ଅଛି।
ଆଚ୍ଛା, କାକିରି ଗୁମ୍ମାରୁ 15 କିଲୋମିଟର ଦୂରରେ ନାଇଁ?
ହଁ।
ଆଚ୍ଛା, କିନ୍ତୁ ଇଏ ଯୋଉ ଢଳାଣିଆ ରାସ୍ତାରେ
ଏଇ ଜାଗାକୁ ଯିବା ଆଗରୁ ମୁଁ ଭାବୁଥିଲି ଆମ ଓଡ଼ିଶାର, ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁଠୁ ସୁନ୍ଦର ଜାଗା ହଉଛି ଦେଓମାଳି ବୋଲି। ତାପରେ ସେଇଠି ଗଲା ପରେ ଲାଗିଲା ନା, ଦେଓମାଳିଠୁ ବି ସୁନ୍ଦର ଜାଗା ଗୁଡାକ ଅଛି ଆମର, ଯୋଉଟା କି ହାଇଡ ହେଇଯାଇଛି ଟିକେ, ଲୁଚି ରହିଛି ଏଠି।
କିନ୍ତୁ କମ୍ ଲୋକ ଅଛନ୍ତି।
ସମସ୍ତଙ୍କ ଜନସାଧାରଣଙ୍କ ଜନମାନସ ସାମ୍ନାକୁ ଆସିନି।
ତାହେଲେ ମୁଁ ରହୁଛି ଝିଅ। ସମ୍ପୂର୍ଣ୍ଣ ଭିଡ଼ିଓ ଆଣିବ, କିନ୍ତୁ ବର୍ତ୍ତମାନ ଯାହା ଲାଇଭରେ ମୁଁ ଦେଖୁଛି, ଝରଣା ବହୁତ ବଢ଼ିଆ ଅଛି, ହେଲା।
ଧନ୍ୟବାଦ।